Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ପିତୃପକ୍ଷ ପାଳିତ ହୋଇଥାଏ। ଚଳିତ ବର୍ଷ ପିତୃପକ୍ଷ ସେପ୍ଟେମ୍ବର 29 ଶୁକ୍ରବାର ଠାରୁ ଆରମ୍ଭ ହୋଇ ଅକ୍ଟୋବର 14ରେ ସମାପନ ହେବ। ଏହି 16 ଦିନରେ ପିତୃପକ୍ଷରେ ମନୁଷ୍ୟକୁ ନିଜ ପିତୃଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ କରିବାର ଆବଶ୍ୟକତା ରହିଛି। ପିତୃଙ୍କୁ ପ୍ରସନ୍ନ କରିବା ହିନ୍ଦୁ ଧର୍ମରେ ଜରୁରୀ ଅଟେ, ନଚେତ୍ ବ୍ୟକ୍ତିତ୍ୱ କୁଳ ନଷ୍ଟ ହୋଇଥାଏ। ମାତ୍ର ଯେଉଁମାନେ ପିତୃଙ୍କୁ ପ୍ରସନ୍ନ କରନ୍ତି, ସେମାନେ ଜୀବନରେ ସବୁ କାର୍ଯ୍ୟରେ ସଫଳତା ଲାଭ କରନ୍ତି। ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ କହିଛନ୍ତି ଯେ ପୂର୍ବଜ ଏହି ପିତୃପକ୍ଷରେ ନିଜ ନିଜ ପ୍ରିୟଜନଙ୍କୁ ଆଶୀର୍ବାଦ ଦେବାକୁ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। କିଛି ପବିତ୍ର ସ୍ଥାନ ଯଥା ଗୟା କିମ୍ବା ବଦ୍ରିନାଥରେ ପିତୃଙ୍କୁ ଶ୍ରାଦ୍ଧ ଦେଲେ ପିତୃଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଛି। ନଚେତ ଲୋକଙ୍କ ଘରେ ଯେକୌଣସି ସ୍ଥାନରେ ଶ୍ରାଦ୍ଧ ଦେଇପାରିବେ, କିନ୍ତୁ ପିତୃଙ୍କୁ ଶ୍ରାଦ୍ଧ ଏବଂ ଆବାହନ କେବଳ ଦିନରେ ହିଁ କରାଯାଏ। ପିତୃପକ୍ଷରେ ପୂର୍ବଜଙ୍କ ସହିତ ଅନ୍ୟାନ୍ୟ ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରନ୍ତି। ତେଣୁ ଘରର ମୁଖ୍ୟ ଦ୍ୱାରରେ ଜଳ ସିଞ୍ଚିବା ଉଚିତ। ଏହାଦ୍ୱାରା ପୂର୍ବଜ ପ୍ରସନ୍ନ ହୁଅନ୍ତି ଆଉ ଘର ଆଡ଼କୁ ନିଜର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପିତୃପୁରୁଷଙ୍କ ନିମନ୍ତେ ଭୋଜନ ପ୍ରସ୍ତୁତ କରି ଫଟୋ ସାମ୍ନାରେ ନ ରଖି ସେଥିରୁ ଅଳ୍ପ ଗୋମାତା, କୁକୁର ଏବଂ କାଉକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସେହି ଭୋଜନ ପିତୃଙ୍କୁ ପ୍ରାପ୍ତ ହୋଇଥାଏ ଆଉ ସେମାନେ ଆଦରର ସହିତ ଗ୍ରହଣ ମଧ୍ୟ କରିଥାନ୍ତି। ପିତୃପକ୍ଷରେ ପିତୃଙ୍କ ଫଟୋ ସାମ୍ନାରେ ଘିଅ ଦୀପ ଜାଳି ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ମଧ୍ୟ ପିତୃପୂର୍ବଜ ପ୍ରସନ୍ନ ହୋଇଥାନ୍ତି। ପିତୃପକ୍ଷରେ ପିତୃଙ୍କ ନିମନ୍ତେ ଶ୍ରାଦ୍ଧ କରିନପାରିଲେ ଦକ୍ଷିଣ ଦିଗରେ ଏକ ଦୀପ ନିଶ୍ଚୟ ଜାଳନ୍ତୁ। ଏହା ବ୍ୟତୀତ ଗୋମାତାଙ୍କୁ ରୋଟି ଖୁଆଇ ଦକ୍ଷିଣ ଦିଗକୁ ମୁହଁ କରି ପୂର୍ବଜଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ଆପଣ ପିତୃପକ୍ଷରେ ତିଳଦାନ କରନ୍ତି, ତେବେ ପୂର୍ବଜ ବହୁତ ଜଲ୍ଦି ପ୍ରସନ୍ନ ହେବା ସହିତ ସେମାନଙ୍କୁ ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥାଏ। ପିତୃପକ୍ଷରେ ଭୁଲରେ ବି ନିମ ଗଛ ଏବଂ ଅଶ୍ୱତ୍ଥ ଗଛ କାଟିବା ଉଚିତ ନୁହେଁ, ନଚେତ୍ ପିତୃଦୋଷ ଉତ୍ପନ୍ନ ହୋଇଥାଏ। ବରଂ ଏହି ଦିନ ଅଶ୍ୱତ୍ଥ ଗଛ ଲଗାଇଲେ ପିତୃଦୋଷ ଥିଲେ ତାହା ଦୂର ହୋଇଯିବ। ପିତୃପକ୍ଷରେ ତୁଳସୀ ଗଛରେ ତିଳ ମିଶ୍ରିତ ଜଳ ଚଢ଼ାଇ ଭଗବାନ ବିଷ୍ଣୁଙ୍କୁ ପିତୃଙ୍କ ମୋକ୍ଷ ପାଇଁ ପ୍ରଦାନ କରନ୍ତୁ ଆଉ ପ୍ରାର୍ଥନା ବି କରନ୍ତୁ। ପିତୃଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ କ୍ଷୀର ଏବଂ ଚିନି ତିଆରି କ୍ଷୀରି ତିଆରି କରି ଅର୍ପିତ କରିପାରିବେ। ଏହାଦ୍ୱାରା ସେମାନେ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏହା ବ୍ୟତୀତ କଖାରୁ ତରକାରୀ, ଶୁଦ୍ଧ ଘିଅରେ ତିଆରି ରୁଟି, ହଳଦିଆ ମୁଗ ଡାଲି ଏବଂ ଧଳା ବିରି ଡାଲି, ଅଟାରେ ତିଆରି ପୁରୀ ଇତ୍ୟାଦି ପିତୃଙ୍କୁ ଅଧିକ ପସନ୍ଦ ହୋଇଥିବା ଭୋଜନ ବନାଇ ମଧ୍ୟ ପାରିବେ। ପିତୃଙ୍କ ନିମନ୍ତେ ଭୋଜନ ବନାଇବା ସମୟରେ ତାହାକୁ ଚାଖିବା ଉଚିତ ନୁହେଁ। ଏହାକୁ ବନାଇବା ପୂର୍ବରୁ ସ୍ନାନ କରି ସମ୍ପୂର୍ଣ୍ଣ ଶୁଦ୍ଧ ହେଲା ପରେ ହିଁ ଏହି ଭୋଜନ ପ୍ରସ୍ତୁତ କରିବା ଉଚିତ। ଏହାକୁ ନ ଗାଧୋଇକି ପ୍ରସ୍ତୁତ ଜମା ବି କରନ୍ତୁ ନାହିଁ। ଆଉ ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ମଧ୍ୟ ଦରକାର। ଆଉ ସବୁ ବାସନକୁସନ ମାଟି ହାଣ୍ଡିରେ ତିଆରି ହୋଇଥିବା ହିଁ ଦରକାର। ମାସିକ ଧର୍ମ ଥିବା ମହିଳା ପିତୃଙ୍କ ନିମନ୍ତେ ଭୋଜନ ବନାଇବା ଉଚିତ ନୁହଁ। ଏହା ବ୍ୟତୀତ ରୋଷେଇ ପୂର୍ବରୁ ରୋଷେଇ ଘରକୁ ସମ୍ପୂର୍ଣ୍ଣ ଶୁଦ୍ଧ କରିବା ଉଚିତ। ମାସିକ ଧର୍ମ ହୋଇଥିବା ମହିଳା ପିତୃ ଶ୍ରାଦ୍ଧ ଦେବା ସମୟରେ ବାହାରେ ବସିବା ଉଚିତ। ସେଇ ଶ୍ରାଦ୍ଧ ବର୍ଣ୍ଣିତ କିଛି କାର୍ଯ୍ୟ ନ କରିବା ଉଚିତ। ତାହାକୁ ସ୍ପର୍ଶ କରିବା ବି ଅମଙ୍ଗଳଦାୟକ ହୋଇଥାଏ। ଏହାଦ୍ୱାରା ପିତୃପୁରୁଷ ବହୁତ ରାଗିଯାଆନ୍ତି। ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣ ଆପଣ ପରିବାର ସହିତ ଏହାକୁ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି।
ଅଛି ଜୟ ମା ମଙ୍ଗଳା।